ବୁଡ଼ିବାକୁ ବସିଲାଣି ବ୍ରିଜ, ଭୁଶୁଡ଼ିବା ଆଶଙ୍କା ସତ୍ତ୍ୱେ ହେଉନି ମରାମତି। ସୁବର୍ଣ୍ଣପୁର ରାଜ୍ୟ ରାଜପଥ ଗୁଣ୍ଡେରପୁରରେ ଥିବା ଏହି ବ୍ରିଜର ଅବସ୍ଥା ଦେଖନ୍ତୁ। ବୁଡ଼ିବାକୁ ବସିଲାଣି ବ୍ରିଜ ଏବଂ ମାତ୍ର 3 ଫୁଟ ବାକି ଅଛି। ସବୁଠୁ ବଡ଼ କଥା ହେଲା, ଏହି ବ୍ରିଜଟି ବହୁ ପୁରୁଣା ଏବଂ ଅନେକ ସ୍ଥାନରେ ଭାଙ୍ଗି ଯାଇଥିବାରୁ କେତେବେଳେ ଭୁଶୁଡ଼ି ପଡ଼ିବ ତାହା ବି କହିହେଉନି। ଲୋକେ ଜୀବନକୁ ବାଜି ଲଗାଇ ଏଥିରେ ଯାତାୟାତ କରୁଛନ୍ତି। ହୀରାକୁଦର 16ଟି ଗେଟ୍ ଖୋଲା ଥିବା ବେଳେ ପାଣି ଯାଇ ନପାରି ମାତ୍ର 3 ଫୁଟ ବାକି ଅଛି, କିନ୍ତୁ ଜିଲ୍ଲା ପ୍ରଶାସନ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇନାହିଁ। ସମୀର ଷଡ଼ଙ୍ଗୀ, ସମ୍ବଲପୁର ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ସମୀର, ଯେଉଁଭଳି ସ୍ଥିତି ବର୍ତ୍ତମାନ ରହିଛି, ବ୍ରିଜଟି ଏଭଳି ଅବସ୍ଥାରେ ରହିଛି, କେଉଁ ମୁହୂର୍ତ୍ତରେ ମଧ୍ୟ ଭୁଶୁଡ଼ି ପାରେ, କିନ୍ତୁ ଜିଲ୍ଲା ପ୍ରଶାସନର ଏପର୍ଯ୍ୟନ୍ତ ନିଘା ନାହିଁ। ଏଠି କେମିତି ରହିଛି ବର୍ତ୍ତମାନ ସ୍ଥିତି ସେଠି?
ଆପଣ ଦେଖନ୍ତୁ ବ୍ରିଜର ଅବସ୍ଥା, ଅର୍ଥାତ୍ ଭଙ୍ଗା ଦଦରାରେ କିଭଳି ଭାବରେ ଯାତାୟାତ କରୁଛନ୍ତି ଏବଂ ବିପଦପୂର୍ଣ୍ଣ ଯାତ୍ରା ଆମେ କହିପାରିବା ଶୁଭଲକ୍ଷ୍ମୀ। ଏବଂ ଯେତେବେଳେ ଗୋଟେ ବ୍ରିଜ ଅଛି ଏବଂ ସେ ବ୍ରିଜ ନିକଟରେ ଯେତେବେଳେ ବୁଡ଼ିବାକୁ ବସିଲାଣି ଏବଂ ଗୋଟେ ନୂଆ ବ୍ରିଜ ତିଆରି ତାହା 5 ବର୍ଷ ହେଇଗଲା, ଏପର୍ଯ୍ୟନ୍ତ ହେଇପାରିଲା ନାହିଁ। ଆମେ ନିକଟ ଅତୀତରେ ଯେଉଁଭଳି ଭାବେ ଦେଖିବାକୁ ପାଇଥିଲେ ଯେ ଗୁଜୁରାଟରେ ଘଟଣା ଘଟିଥିଲା, ପାଖାପାଖି ନୂଆ ବ୍ରିଜ ଥିଲା ଏବଂ ଭାଙ୍ଗି ଯାଇଥିଲା। କିନ୍ତୁ ବର୍ତ୍ତମାନ ସ୍ଥିତି ଆପଣ ଦେଖନ୍ତୁ, ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ବ୍ରିଜ ବୁଡ଼ିବାକୁ ବସିଲାଣି, 2 ଫୁଟ ମାତ୍ର ବାକି ଅଛି, ତାପରେ ମଧ୍ୟ ଜିଲ୍ଲା ପ୍ରଶାସନ, ଜିଲ୍ଲା ପୁଲିସ କେମିତି ଅନୁମତି ଦଉଛି ତାକୁ ନେଇ ବଡ଼ ପ୍ରଶ୍ନ ଦେଖାଦେଇଛି। ଏବଂ ଯୋଉ ଏକ୍ସକ୍ଲୁସିଭ ଚିତ୍ର ଆମେ ଟିଭି ସ୍କ୍ରିନରେ ଦେଖାଉଛି, କିଭଳି ଭାବରେ ଦେଖନ୍ତୁ, ପାଖରେ ତଳେ ଅଛି 40 ଫୁଟର ପାଣି, ଅର୍ଥାତ୍ ଯଦି କୌଣସି ଅଘଟଣ ଘଟେ ତାହେଲେ ଅବସ୍ଥା କଣ ହବ ଆପଣ ଚିନ୍ତା କରିପାରୁଥିବେ ଶୁଭଲକ୍ଷ୍ମୀ। କିନ୍ତୁ ବଡ଼ କଥା ହଉଛି ଏବଂ ଜିଲ୍ଲା ପ୍ରଶାସନ ସେତେବେଳେ ଯେତେବେଳେ ବ୍ରିଜ ସମ୍ପୂର୍ଣ୍ଣ ଭାବରେ ବୁଡ଼ିଯାଏ, କିନ୍ତୁ ବର୍ତ୍ତମାନ ଯେତେବେଳେ ବିପଦପୂର୍ଣ୍ଣ ବ୍ରିଜ, ଲୋକ ଯାଆ କରୁଛନ୍ତି, ବସ୍ ଯାଉଛି, ଭାରି ଯାନ ଯାଉଛି, ଯାହା ମୁଁ କହୁଥିଲି। ଏବଂ ସବୁଠାରୁ ବଡ଼ କଥା ହେଲା ଯେ ଭାରି ଯାନକୁ ଅନୁମତି ଦଉଛି କିଏ? ଯାତ୍ରୀବାହୀ ବସ୍ ଯାତାୟାତ କରୁଛି। ତେଣୁ କମ ସେ କମ ଜିଲ୍ଲା ପ୍ରଶାସନ ହଉ ସମସ୍ତେ ଜାଣିବା।
ସମୀର, ଯଦି ଭାରି ଯାନ ଚଳାଚଳ କରୁଛି, ହଜାର ହଜାର ଲୋକ ଏ ବ୍ରିଜ ଦେଇ ଯିବା ଆସିବା କରୁଛନ୍ତି, ବର୍ତ୍ତମାନ ସ୍ଥିତିରେ ଆଉ 3 ଫୁଟ ରହୁଛି ବ୍ରିଜଟି ବୁଡ଼ିବା ପାଇଁ। ଲଗାଣ ବର୍ଷା, ହୀରାକୁଦ ଏପଟେ ଗେଟ୍ ଖୋଲିଛି, ପାଣି ଆସୁଛି, ତାହେଲେ ଯଦି ବର୍ଷା ହୁଏ, ଅଧିକ ପାଣି ହୁଏ, ତାହେଲେ ବହୁତ କମ ସମୟ ଲାଗିବ ବ୍ରିଜଟି ବୁଡ଼ିବା ପାଇଁ।
ଦେଖନ୍ତୁ, ଆମେ ଆଗରୁ ମଧ୍ୟ ଦେଖିଥିଲେ ଯେତେବେଳେ ହୀରାକୁଦର ପାଖାପାଖି 20ଟି ଗେଟ୍ ଛାଡ଼ିଦିଏ ଏବଂ ସେ ସମୟରେ ବ୍ରିଜ ସମ୍ପୂର୍ଣ୍ଣ ଭାବରେ ବୁଡ଼ିଯାଏ ଏବଂ ସେହି ସମୟରେ ହିଁ ଜିଲ୍ଲା ପ୍ରଶାସନ ଏଇ ଯୋଉ ବ୍ରିଜ ଯାତାୟାତକୁ ମନା କରିଥାଏ। କିନ୍ତୁ କଥା ହଉଛି, ଯାହା ମୁଁ କହୁଥିଲି, ଏହା ହଉଛି ସମ୍ବଲପୁର, ସୁବର୍ଣ୍ଣପୁର ଏବଂ ବୌଦ୍ଧର ମୁଖ୍ୟ ରାସ୍ତା। କିନ୍ତୁ ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ବ୍ରିଜ ପାଖାପାଖି ବୁଡ଼ିଯିବାକୁ ବସିଲାଣି, ଏବେ ଯଦି ଆମେ ଦେଖିବା ବର୍ତ୍ତମାନ ସମୟରେ କେବଳ 2 ଫୁଟ ହେଲେ ବ୍ରିଜ ସମ୍ପୂର୍ଣ୍ଣ ଭାବରେ ବୁଡ଼ିଯିବ। ତେଣୁ କଥା ହଉଛି ଜିଲ୍ଲା ପ୍ରଶାସନ, ମୁଁ ଯାହା କହୁଥିଲି ମଧ୍ୟ ସମସ୍ତେ ଜାଣିବା ଦରକାର ଯେ କେତେ ବିପଦପୂର୍ଣ୍ଣ ଆମେ କହିପାରିବା, କାରଣ ନିଶ୍ଚିତ ଭାବରେ ଯେକୌଣସି ସମୟରେ ମଧ୍ୟ ବ୍ରିଜ ଭୁଶୁଡି ଯାଇପାରେ। ଏବଂ ଯାହା ବଡ଼ କଥା ହଉଛି ତାର ନିକଟରେ
ତାକୁ ନେଇ ସ୍ଥାନୀୟ ଲୋକଙ୍କ ଭିତରେ ମଧ୍ୟ ଅସନ୍ତୋଷ କି ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଧନ୍ୟବାଦ ସମୀର ଆପଣଙ୍କ ଆଲୋଚନା ପାଇଁ।